ଝିଅକୁ ନ୍ୟାୟ ଦିଅ, ତାକୁ ଫାଶୀ ହବ, ସେ ଦଣ୍ଡ ପାଇବ। ମୋ ଝିଅକୁ ନ୍ୟାୟ ଦିଅ।
ରାସ୍ତା ଉପରେ ବାହୁନି ବାହୁନି କାନ୍ଦୁଛି ମା। କାନ୍ଦି କାନ୍ଦି କହୁଛି, ମୋ ଝିଅକୁ ନ୍ୟାୟ ଦିଅ। ଆଉ କହୁ କହୁ ଚେତା ହରାଇ ଦେଉଛି। ଶାଶୁ ଘରୁ ଝିଅର କ୍ଷତାକ୍ତ ମୃତଦେହ ମିଳିଲା ପରେ ଯନ୍ତ୍ରଣାରେ ଛଟପଟ ହେଉଛି ମାର ମନ। ବାହାଘରକୁ 5 ମାସ ବିତିନି, ବାଡ଼େଇ ମାରିଦେଲେ ଶାଶୁଘର ଲୋକେ। ମିଳିଲା ନବବଧୂଙ୍କ କ୍ଷତବିକ୍ଷତ ଶବ। ଦେହରେ ନଥିଲା ଖଣ୍ଡିଏ ଲୁଗା। ଯୌତୁକ ନିର୍ଯାତନା ଅଭିଯୋଗ ଆଣିଲେ ମୃତକଙ୍କ ବାପଘର ଲୋକେ। କହିଲେ, ଦିଅର ଭାଉଜଙ୍କ ଭିତରେ ଅଛି ପାପ ସମ୍ପର୍କ, ମିଳିମିଶି ମାରିଦେଲେ। ଗତ ମାର୍ଚ୍ଚ ମାସରେ ବାଲେଶ୍ୱର ରେମୁଣା ଥାନା ଅନ୍ତର୍ଗତ ଆରମଲା ଅଞ୍ଚଳର ଅଜୟ ମଲ୍ଲିକଙ୍କୁ ବିବାହ କରିଥିଲେ ପୂର୍ଣ୍ଣିମା। ବାହାଘରକୁ ହୋଇଛି ମାତ୍ର 5 ମାସ, ଆଉ 2 ମାସର ଗର୍ଭବତୀ ଥିଲେ ପୂର୍ଣ୍ଣିମା। କିନ୍ତୁ ନବବଧୂଙ୍କ ସହ ଦୁନିଆ ଦେଖିବା ଆଗରୁ ସବୁଦିନ ପାଇଁ ଆଖି ବୁଜି ଦେଇଛି ପେଟରେ ଥିବା ସନ୍ତାନ। ଦୁଇ ଦୁଇଟି ନିରୀହ ଜୀବନ ଚାଲିଯାଇଛି। ଯୌତୁକ ପାଇଁ ପୂର୍ଣ୍ଣିମାଙ୍କୁ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ଅଭିଯୋଗ ଅନୁସାରେ ସୁନା ଓ ଟଙ୍କା ପାଇଁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ସ୍ୱାମୀ, ଶ୍ୱଶୁର ଓ ଦେଢ଼ଶୁରଙ୍କ ସମେତ ଅନ୍ୟ ସଦସ୍ୟ।
ସେ ମାରି ଦେଇଛନ୍ତି, ସେ ମାରିଛି, ସେ ଦେଉର ଭାଉଜ ମାରିଛନ୍ତି। ସେ ଯିଏ ବାହା ହେଇଛି ତା ଭାଉଜ ସାଙ୍ଗରେ ଅଛି। ତା ଭାଉଜ ସିଏ କି ମୋ ଝିଅ ଯିବାକୁ ଘର ଗଳିକି ହସୁଛନ୍ତି। ତା ପରିବାର ସାଙ୍ଗେ ତା ବାପ ମର୍ଡର, ତା ବାପ ମର୍ଡର। ସେ ସମସ୍ତଙ୍କୁ ମାରି ଦଉଛୁ। ତା ବାପ ତା ସ୍ତ୍ରୀ କି ମାରି ଦେଇଛି। ହଁ, କାହିଁକି ମାରିଛି? ଯୌତୁକ, ଖାଲି ଯୌତୁକ ତାଙ୍କର ଦରକାର, ଖାଲି ଟଙ୍କା। ହଁ, ମୋ ଝିଅକୁ କହିଛନ୍ତି, ମୋ ଝିଅକୁ କହିଛନ୍ତି, ମୋ ଝିଅକୁ ଗୁଡେଇ ଗୁଡେଇ ମାଇଲେ। ହାଉଳା ଖାଉଛି ମୋ ଝିଅ, ବୋଉ ବଞ୍ଚା, ବୋଉ ବଞ୍ଚା ଲୋ। ହଁ, ମୁଁ ନ୍ୟାୟ ଚାହୁଁଛୁ। ମୋ ଝିଅକୁ ସେ ଯେମିତି ଫାଶୀ ହବ, ତାକୁ ଏତିକ ଚାହୁଁଛୁ। ତା ପରିବାର ସାରା ଫାଶୀ ହବ।
ମୋ ଭଉଣୀର 5 ମାସ ହବ ବାହାଘର ହେଇଥିଲା, 2 ମାସ ହବ ପ୍ରେଗନେଣ୍ଟ ରହିଥିଲା। ତାପରେ ତା ଦେହ ଖରାପ ହେଲା। ଏମାନେ ହସ୍ପିଟାଲକୁ ଆଣିଲେନି, ଡକ୍ଟର ଦେଖେଇଲେନି। ଆମେ ଯାଇକି ପ୍ରଥମେ ଥରେ ଆଣିକି ହସ୍ପିଟାଲରେ ପହଞ୍ଚେଇଥିଲେ। ସେକେଣ୍ଡ ଥରକୁ ଆମକୁ ଫୋନ କରିକି ଡାକିଲେ, ତମ ଭଉଣୀର ଦେହ ଖରାପ ହେଇଛି। ମୁଁ ଗଲା ବେଳକୁ ଆମ ଛୁଆ ନାହିଁ, ମରିକି ପଡିଛି ତଳେ, ସେନ୍ସ ନାହିଁ। ମୁଁ କହିନି, ଆମ ଛୁଆର କଣ ହେଇଛି? ନା, ସେ ସେନ୍ସ ନାହିଁ, ତା ଦେହର ଲୁଗା ନାହିଁ, ତାକୁ ପିଟିଛନ୍ତି, ପିଟି ପିଟି ମାରିଦେଇଛନ୍ତି। ତା ଦେହର ସବୁ ମାନେ ଚିହ୍ନ ହେଇଯାଇଛି, ତା ବେକର ଚିହ୍ନ, ତା ପିଠିର ଚିହ୍ନ, ତା ଅଣ୍ଟାର ଚିହ୍ନ। ମୁଁ କହିନି, ଏଗୁଡା କଣ ହେଇଛି? ନା, ସେ ଗଡ଼ିଛି ଯେ ମୁଁ ପଡି ପଡା ଯାଇଛି, ଚିହ୍ନ ହେଇଛି। ହସ୍ପିଟାଲ ବି ସେତେ ପର୍ଯ୍ୟନ୍ତ ଆଣିନଥିଲେ। ମୁଁ ଯାଇକି ମୋ ସାଙ୍ଗର ନେଇକି ଯାଇଥିଲି, ଯେମାନଙ୍କୁ ଧରିକି ଛୁଆକୁ ଆଣିଛି, ସେମାନେ ବି କେହି ମତେ ଟିକେ ହାତ ବି ସାହାଯ୍ୟ କଲେନି।
କଣ ପାଇଁ ମାରୁଛନ୍ତି ବୋଲି ଭାବୁଛ?
ଯୌତୁକ ପାଇଁ ମାରିଛନ୍ତି। ଯୌତୁକ ମାଗିଥିଲେ, ଆମେ ଗରିବ ଲୋକ, ଦେଇପାରିଲେନି।
ମା କହୁଛନ୍ତି, ଝିଅ ସହ ଫୋନରେ କଥା ହୋଇଥିଲି, ଭାରି ଖୁସି ଥିଲା ସେ। ହେଲେ ହଠାତ୍ ସୋମବାର ରାତିରେ ଜ୍ୱାଇଁଙ୍କ ଫୋନ୍ ଆସିଲା। କହିଲେ, ତୁମ ଝିଅର ଦେହ ଖରାପ। ଆଉ ଆମେ ପହଞ୍ଚି ଦେଖିଲା ବେଳକୁ ଘରେ ପଡ଼ିଛି ଝିଅର ମଲା ଦେହ। ଖଣ୍ଡେ କପଡ଼ା ନାହିଁ ତା ଦେହରେ, ଦେହ ସାରା ଖାଲି ମାଡ଼ ଚିହ୍ନ। ଏନେଇ ରେମୁଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ପୂର୍ଣ୍ଣିମାଙ୍କ ପରିବାର। ସେପଟେ ରେମୁଣା ଥାନା ଅଧିକାରୀ ଫୋନ୍ ଯୋଗେ ସୂଚନା ଦେଇ କହିଛନ୍ତି, ଅଭିଯୋଗ ଆଧାରରେ ତଦନ୍ତ କରୁଛୁ। ମୃତଦେହ ସନ୍ଦେହଜନକ ଭାବେ ମିଳିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ ବି ହୋଇଛି। ରିପୋର୍ଟ ଆସିଲେ ଅନ୍ୟ ସମସ୍ତ ଦିଗକୁ ନେଇ ତଦନ୍ତ କରିବୁ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।